ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ପୀଡ଼ିତାଙ୍କୁ ନ୍ୟାୟ ପାଇବା ପାଇଁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଂଯୋଜକ ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ କରି ଉପଜିଲ୍ଲାପାଳ ବାମନଘାଟି ରାଇରଙ୍ଗପୁର ଉପଖଣ୍ଡ ସମ୍ମୁଖରେ ଜିଲ୍ଲାର କଂଗ୍ରେସ ଦଳ ପକ୍ଷରୁ ଏହି ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଉପଜିଲ୍ଲାପାଳ ରାଇରଙ୍ଗପୁରକୁ ପ୍ରଦାନ କରାଯାଇଥିଲା। ଏହି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଇସ୍ତଫା ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଫଟୋରେ ନିଆଁ ଲଗାଇ ଜାଳିବାର ନଜର ଆସିଛି। ଏହି କଂଗ୍ରେସ ଦଳର ଗଣବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମାଚରଣ ହାଁସଦା ଏବଂ ପ୍ରହ୍ଲାଦ ପୂର୍ତ୍ତି ତଥା ରାଜ୍ୟ କଂଗ୍ରେସର ସମ୍ପାଦକ ଲକ୍ଷ୍ମୀଧର ସିଂ ଏବଂ ମହିଳା କଂଗ୍ରେସର ସଭାନେତ୍ରୀ ଜବାମଣି ଟୁଡୁ ଓ ହେଲେନା ବାଗେ, କଂଗ୍ରେସର ବରିଷ୍ଠ ନେତା ବସନ୍ତ ପଟ୍ଟନାୟକ ଏବଂ ରୂପ କୁମାର ମହାନ୍ତି, ଭଜହରି ମହାନ୍ତ, ଭାଗୀରଥୀ ପାତ୍ର, ଇନ୍ତଖାବ ଆଲମ ଓ ଅନୁପ ସୋରେନ ଏବଂ ମାନସିଂ ସୋରେନ ତଥା ବିଜାତଳା ବ୍ଲକ କଂଗ୍ରେସର ବେରେର ସିର୍କା, କାହ୍ନୁ ସୋରେନ ଏବଂ ଉପଖଣ୍ଡର ବହୁ ସଂଖ୍ୟାରେ କଂଗ୍ରେସ ଦଳର ନେତୃବୃନ୍ଦଙ୍କ ଉପସ୍ଥିତିରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଗଣବିକ୍ଷୋଭ ତାପରେ ପୀଡ଼ିତା କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ ଶଙ୍ଖୁଆଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।